ଉତ୍କଳ ଗୁଣଜଳ ସଭା, ସୁଧର୍ମା କୃତି ସଭା, ସମ୍ରାଜ ଲକ୍ଷ୍ମୀ ସଭା, ସୁର ସଭା, କବି ସଭା, ଇତି ସଭା ଦୁର୍ଲଭ।
ହଁ।
ଏ ଯେଉଁ ଦୁର୍ଲଭ ସଭାରେ ଯେଉଁ ରାମାୟଣ ବିଷୟ ନେଇ ବୁଝାଇଛନ୍ତି, ସେଥିରେ ବିଜୟଲକ୍ଷ୍ମୀ ନାରାୟଣପୁର ଗ୍ରାମ ନିବାସୀ ଶ୍ରୀଯୁକ୍ତ ରସଦ ଖାନ ସାହୁ, ସେ ବାବୁ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି ନା କଣ, ସ୍ତ୍ରୀ ମାନେ ଯେତେବେଳେ ବାପା ଘରକୁ ଆସନ୍ତି ସନ୍ତାନ ସମ୍ପତ୍ତି ଅର୍ଜିବା ପାଇଁ, 8 ମାସରେ ଆଇଁଷ କାହିଁକି ଦଉନାହାନ୍ତି? ତାପରେ ଆଉ ଗୋଟେ ପ୍ରଶ୍ନ ପଚାରିଛି ଆଜ୍ଞା, ଝିକିଲେ ପିଲା, ଲାଗିଲେ ପିଲା, ଗୁଡେଇ ଗୁଡେଇ ମାଇପ କଲା, ସେଥିରୁ ଜନ୍ମ ହେଲା 3ଟି ପିଲା। ସେ ପିଲାମାନଙ୍କର ବାପା କିଏ, ମା କିଏ, ଆଉ ଆ ଭିତରେ ମନୁଷ୍ୟ ପିଲା କେତେଟା, ପଶୁ ପିଲା କେତେଟା? ସେ ବାବୁ 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି, ଆଉ ମୋ ତରଫରୁ 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଜୟ ହିନ୍ଦ, ଜୟ କଳା, ବନ୍ଦେ ମାତରମ୍।
ସେ ମହାଶୟକୁ ଆମର ଉଜଳେଶ୍ୱର ନାଟ୍ୟକଳା ସଂସଦ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଗୁଡେଇ ଗୁଡେଇ ମାଇପ କଲା, ସେଥିରୁ ଜନ୍ମ ହେଲା 3ଟି ପିଲା। ହଁ, ସେ ପିଲାମାନଙ୍କର ନାଁ କଣ? ମନୁଷ୍ୟ ପିଲା କେତେଟା, ପଶୁ ପିଲା କେତେଟା?
ମୁଁ ଜାଣୁଛି ଜାଣୁଛି ତୁମ ଭାବ ବିଚାର। ବିଜୟ ଲକ୍ଷ୍ମୀପୁର ବୋଲି ନାମ ପାଖର। ମୁଁ ଦୁଇଥର ଯାଇଥିଲି ସେଠାକୁ ଧନ। ଇଏ ପ୍ରଥମ ଥର ନେଇଥିଲେ ରେ ବାଦ କରିଣ।
ଆଚ୍ଛା।
ମୁଁ ପାରଳାଖେମୁଣ୍ଡି ଦଳକୁ ବାବୁ ସାଙ୍ଗେ ଆଣିଥିଲି, ସହଦେବ ମାଷ୍ଟର ସହିତ ବାଦ କରିଥିଲି।
ହଉ।
ପ୍ରହ୍ଲାଦ ନାଟକରେ ଯୋଉ ଗ୍ରାମ ନାମ ଗ୍ରାମ ଅର୍ଜିଛନ୍ତି ରେ ବୀରଭର ଧନ। ବାପରେ, ଇଏ ସେଠି ଘର ପିଲା ସେଦିନ ଆଖଡ଼ାକୁ ନେଲେ। ଇଏ ରଜ ଆଖଡ଼ାରେ ମତେ ରଖି କେତେ କଥା ପଚାରିଲେ।
ହଉ।
ରଙ୍କ ସେଠି ବୋଲି କରି ହେ ଯାହାର ନାମ ଗଞ୍ଜାମରେ ବାପରେ ରହିଛି ନାମ। ଇଏ ସୂତ୍ରଧାର ବୋଲି ଯାର ନାମ ରହିଛି, ହରିନାମ ବଞ୍ଚେଇବା ପାଇଁ ଗୁଣ ରଖିଛି। ସେଇ ରଙ୍କ ନିଧି ବାବୁ ମତେ କରିଲେ ପ୍ରଶ୍ନ, ଝିକିଲେ ପିଲା, ଧରିଲେ ପିଲା, ଗୋଟେଇ ଗୋଟେଇ ବାପ ମାଇ ପକଲା। ସେଥିରୁ ଜନ୍ମ ହେଲେ ତିନିଟା ପିଲା। ପକ୍ଷୀ କେତେ, ପଶୁ କେତେ, ମଣିଷ କେତେ, ନାମ ଗୋଟିକ ବାପା ମାର କହିବ ସତେ। ମୁଁ ନାଚୁଥିବି ଥେଇ ଥେଇ ସଭାରେ ଏଥେ, ମୁଁ ନାଚୁଥିବି ଥେଇ ଥେଇ। ଆଉ ଗୋଟିଏ ପ୍ରଶ୍ନ ବାପ ପଛେ ରହିଛି ରେ ଧନ, ପଛେ ରହିଛି।
ହଉ।
ମତେ ଟଙ୍କା ଦେଲେ କଳନ୍ତର ବାବୁ କାଢୁଛନ୍ତି, ଖାଲି ଖାଲିରେ କେ ଟଙ୍କା ତ ଦେବେ ତ ନାହିଁ। କୁଲି ପଡ଼ିଲେ 50 ଟଙ୍କା ଦିଅନ୍ତି ରେ ଭାଇ। ମୁଁ କୁଲି ପଡ଼ିବା କଥାରେ ଗାୟକ ଧନ, ଗାଇଲେ ତ ଟଙ୍କା ଦେବାକୁ କରୁଛନ୍ତି ମନ। ଖାଲି ଖାଲିରେ ପଇସା କିଏ ଦେବେ ତ ନାହିଁ, ପଚାରୁଛନ୍ତି ପୁରାଣ କଥା ଖଟିକିଆ ପାଇଁ।
ହଉ।
ତାପରେ ଖଟିକିଆ ଲୋକଙ୍କର ବିଲବାଡ଼ି ବା ଘର ଦ୍ୱାର ସବୁ ଯାକ ଟେକା ଟେକିରେ କାମ। ଗାୟକ ଲୋକମାନଙ୍କର ଖଟିଆ କ'ଣ? ପୁରାଣର କାମ। ଇଏ ମୁଣ୍ଡ ଥିଲେ ତୁଣ୍ଡ ଖର୍ଚ୍ଚ କରିବା ପାଇଁ ଗାୟକମାନଙ୍କୁ 50 50 ଦିଅନ୍ତି ପଠାଇ। ଇଏ ପଚାରୁଛନ୍ତି ରେ ଧନ ଦ୍ୱିତୀୟ ପ୍ରଶ୍ନ, ବାପା ଘରକୁ ଝିଅ ଯାଉଛି ଶାଶୁ ଘରୁ ଜାଣ। ଇଏ ବାପରେ ଗର୍ଭବତୀ ଯେବେ ଯିବ ହଇଣ, 8 ମାସରେ ଖାଉନି ବାବୁରେ କିଛି ପିଠାପଣ, ପରଲୋକର ପିଠାପଣା ଖାଇବ ନାହିଁ। 8 ମାସରେ ଆମିଷ ମଧ୍ୟ ଖାଇବ ନାହିଁ। ସେ ଆମିଷ କାହିଁକି ଖାଇବନି କହ ସୁଜନ, କେଉଁ ପୁରାଣରେ ଲେଖିଛନ୍ତି ଯେ ଏଥିର କାରଣ? ମୁଁ ନାଚୁଥିବି ଘନ ଘନରେ ମନୁଆ ଜନ, ମୁଁ ନାଚୁଥିବି ଘନ ଘନ।
ସେଠି ବାବୁ ପଚାରିଲେ, ଝିକୁ ଝିକୁ ଝିକା ଝିକିରେ ପିଲା, ଧରା ଧରିରେ ପିଲା ବା ଗୋଡ଼େ ଗୋଡ଼େ ମାଇପ କଲା। ଆୟ ଶୁଣ ଏ ସୁଜନ ଦେଇ ମନ କୋନ ବାବୁ ପଚାରି ଚାହା।
ଆଚ୍ଛା।
ସେଇ କଥା ଏବେ ବୁଝାଇ କହିବି, ଶୁଣିବେ ପଣ୍ଡିତ ତାହା ଏ ବାଣୀ। ସୁଧାର ସପନା ପାଣି ଛାଣି ଏ ବାଣୀ, ତାକୁ ପାନ କଲା ଲୋକ ଜାଣି ଏ ବାଣୀ। ତାକୁ ପାନ କଲା ଲୋକ ଜାଣି। ଆଚ୍ଛା, ରଙ୍କ ଲିଧି ଆଜ୍ଞା ପ୍ରଶ୍ନ କରିଛନ୍ତି।
କଣ?
ସେଠି କୂଳରେ ପୁଅ ଜନ୍ମ ହୋଇଛି। ସେ ପଚାରିଲେ, ଆଜ୍ଞା, ଝିକା ଝିକିରେ ପିଲା ବା ଧରା ଧରିରେ ପିଲା, ଗୋଟା ଗୋଟି କରି ମାଇପ କଲା, ସେଥିରୁ ଜନ୍ମିଲେ ତିନିଟା ପିଲା, ପକ୍ଷୀ କେତେ, ପଶୁ କେତେ, ପୁଅ କେତେ, ଝିଅ କେତେ, ଏଇ କଥାକୁ କହିବ ଭଲା ଏ ବାଣୀ। ସୁଧାର ସପନା କର ପାଣି ଏ ବାଣୀ, ଆକୁ ପାନ କଲା ଲୋକ ଜାଣି ଏ ବାଣୀ। ଆକୁ ପାନ କଲା ଲୋକ ଜାଣି ଏ ବାଣୀ। ଆହେ ବନ୍ଦଇ ରଘୁନାଥ ରାଜୀବା ନେତ୍ରୀପତି ରାଜହଂସ ଗମନା ଗମନ ଦାଶରଥି ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ।
ଆଚ୍ଛା।
ଅବନୀ ନନ୍ଦିନୀର ତୁମ୍ଭେ ପ୍ରାଣ ବନ୍ଧୁ।
ହଉ ହଉ।
କୋଟିଏ ଜନ୍ମ ମନ ମୋହନ ରୂପ ରାଶି କୌଶଲ୍ୟା ଦେବୀ ଗର୍ଭା ନବରୂପର କାଶୀ ବିକଚ ପୁଣ୍ଡରୀକ ବରାୟ ବେନିୟକି।
ଆଚ୍ଛା।
ସୁନ୍ଦର ଚନ୍ଦ୍ର କୋଟି ଅଖଣ୍ଡ ଚନ୍ଦ୍ରବାକି ଶୁଣିବ ତୁମା ଜନ ଦେଇ ମନ କର୍ଣ୍ଣ। ରଙ୍କନିଧି ସେଠି ବାବୁ ହେ କରିଛନ୍ତି ମତେ ପ୍ରଶ୍ନ। ଆରେ ଗୋଟାଇ ଗୋଟାଇ ବାପ ତାର ପିଲା ଝିକା ଝିକି ହୋଇବାରୁରେ ହୋଇଛି ପିଲା। ଗୋଡ଼ାଇ ଗୋଡ଼ାଇ ତାଙ୍କୁ ଭାରି କଲା। ଶୁଣିବ ସଭାଜନ ଦେଇ ମନ କର୍ଣ୍ଣ, ବାବୁ ହେ ଯାହା କହିଛ ପୁରାଣ ତଥ୍ୟ ଜାଣ। ମା ବାଲ୍ୟ ବୟସରେ ମା କୈକେୟୀ ରାଣୀ କୌଶଲ୍ୟା କୋଳରେ ଜନ୍ମିଲେ ପୁତ୍ର ପୁଣି। ପ୍ରଭୁ ରାମଚନ୍ଦ୍ର ଯେବେ ଜନ୍ମ ହେଲେ, ମା କୌଶଲ୍ୟା ରାଣୀ ପୁଣି ଅନ୍ନ ହେଉଥିଲେ। ଅମୃତ ଭାଣ୍ଡରେ ଧରି କରିବାକୁ ପାନ ଭୂଷଣ୍ଡ କାକରେ ଥିଲେ ଯାଇ ରୂପଣ।
ହଉ ହଉ।
କାକ ରୂପ ହୋଇ ପୁଣି ରାବଣ ଆସିଲେ, ନାରଦଙ୍କ ବାର୍ତ୍ତା ଶୁଣି ସେ ପ୍ରବେଶ ହେଲେ।
ଆଚ୍ଛା ଆଚ୍ଛା।
ମାର ହସ୍ତରୁ ପୁଣି ଅମୃତ ଭାଣ୍ଡ ପ୍ରଭୁଙ୍କର ପ୍ରସାଦ ଗୋଟି ଧରିଲେ ଯେ ତୁଣ୍ଡ।
କି?
ଯେତେବେଳେ ରାବଣ ମାଇ କାକ ହୋଇନ, ମାର ହସ୍ତରୁ ଅମୃତ ନେଲେ କରି ଝାମ୍ପିଣ।
ଆଚ୍ଛା ଆଚ୍ଛା।
ଏ ସମୟରେ ପ୍ରଭୁ ରାମ ନେତ୍ରରେ ଦେଖିଲେ ମା ଆକୁଳ ହୋଇ ଉପରକୁ ଚାହୁଁଛି ବୋଇଲେ।
ହଉ ହଉ।
ପ୍ରଭୁ ରାମଚନ୍ଦ୍ର ନିରାକାର ନିର୍ଗୁଣ ପୁରୁଷ ଜାଣିପାରିଲେ ତଥ୍ୟ ରହସ୍ୟ।
ଆହା।
ପୁରୁଷ କାକ ରୂପ ଯେ ଧରିଲେ, ମାକୁ ଏଠାରେ ମାୟା କରିଲେ। ସେତେବେଳେ କୌଶଲ୍ୟା ମାତା କହିଲେ ବଚନ, ମାୟା ହୋଇଗଲୁ କୁଆଡ଼େ ମୋ ଗୁଣ ନନ୍ଦନ।
ଆଚ୍ଛା।
ଏ ସମୟରେ ପ୍ରଭୁ ରାମ ତାଙ୍କୁ ଜ୍ଞାନ ଦେଲି, ମା ଲୋ ମୁଁ କିଏ ତୁହି ଜାଣିବୁ ବୋଇଲେ।
ଆଚ୍ଛା ଆଚ୍ଛା।
ଏ ଯୁଗରେ ଏ ବାରତା ଜାଣିପାରିବୁ ନାହିଁ, ଦ୍ୱାପର ଯୁଗରେ ଜାଣିବୁ ଗର୍ଭରେ ତୁହି। ସେତେବେଳେ ପ୍ରଭୁ ରାମ ପୁଣି ଦେଲେ ବାରତା, କାକ ରୂପ ହୋଇ ଉଡ଼ି ଯାଉଛି ଏକା। କେତେ ଦୂର କେତେ ବାଟ ଗଲେ ଚାଲିଣ, ଇଏ ଗୋଟାଇ ଗୋଟାଇ ଗଲେ କାକ ପାସେଣ।
ହଉ ହଉ।
ଗୋଟାଇ ଗୋଟାଇ କରି ଗଲେ ରେ ଧନ, ବହୁ ଦୂରେ ଭେଟି ଗଲେ ରେ ପାପି ରାବଣ।
ବାବା।
କାକି ରୂପକୁ ସେ ଧରି ଉଡୁଛି, ଥଣ୍ଟରେ ଅମୃତ ଭାଣ୍ଡକୁ ଧରିଛି।
ଆଚ୍ଛା ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ସେତେବେଳେ କଲେ ବିଚାର, ଅମୃତ ଯଦି ଖାଇଦବ ଇଏ ରାବଣେଶ୍ୱର, କଦାପି ଆକୁ ମାରି ପାରିବି ନାହିଁ, ଦେବତା ମାନଙ୍କ କଣ୍ଠ ଦୋଷ ଛାଡ଼ିବ ନାହିଁ।
ହଉ।
ତେଣୁ କରି ପ୍ରଭୁ ରାମ ଧିକାରି ଯାଇନ, ଅମୃତ ଭାଣ୍ଡକୁ ଦେଲେ ଝିକିଣ। ଝିକା ଝିକି ଯେତେବେଳେ ଦୁଇ ଜଣ ହେଲେ, ଅମୃତ ଭାଣ୍ଡ ଗୋଟିକ ଗଙ୍ଗା ଜଳେ ପଡ଼ିଲି ଭଲେ।
ଆଚ୍ଛା।
ଯେତେବେଳେ ଗଙ୍ଗା ଜଳେ ଅମୃତ ପଡ଼ିଲା, ଜଳ ମଧ୍ୟରେ ଜଳଚର ଯେ ଥିଲା, ଜଳଚର ଯାହାର ବାପୁରେ ଜୋକ ତା ନାମ।
ଠିକ। ଆଚ୍ଛା।
ସେ ଅମୃତକୁ ବାବୁରେ ଦେଲେ ଖାଇଣ। ଜୋକ ଯେତେବେଳେ ଅମୃତ ଖାଇଲା ରେ ଧନ,
ହଉ।
ଜୋକ ସେଇ ଦିନ ଠାରୁ ଅମର ହେଲା ଜାଣ।
ଆଚ୍ଛା ଆଚ୍ଛା।
ଯେତେ ପ୍ରକାର ଜଳରେ ବାବୁ ଥିବ ଯେ ରହି, ଜଳ ଶୁଖିଲେ ମଧ୍ୟ ସେ ତ ମରିବ ନାହିଁ। 6 ମାସ ପରେ ଜଳ ଯଦି ଉପରେ ପଡ଼ିବ, ଅମର ଜୋକ ବାବୁରେ ମରଣ ନୋହିବ।
ଆଚ୍ଛା।
ସେଥିରୁ ଝିକା ଝିକୁରୁ ଗୋଟିଏ ପୁଅ ଜନମ, ଜୋକ ବୋଲି କରି ଜଳଚର ନାମ।
ଠିକ।
ତାହେଲେ ଝିକୁ ଝିକୁ ପିଲାଟା କି ଦିଟା ଯାକ ଥଣ୍ଟରେ ଝିକା ଝିକି ହେବାରୁ ସେ ଅମୃତ ପଡ଼ିଲା, ଗୋଟିଏ ପିଲା ଜନ୍ମିଛି, ତା ନାଁ ହଉଛି ଜଳଚର, ଯୋଉଟା କି ଜୋକ।
ଜୋକ।
ତାପରେ ତଦପରେ ଦୁହି ପୁଣି ଭାରି ଯା କରିଲେ, ଗୋଟାଇ ଗୋଟାଇ ତାଙ୍କୁ ଧରି ବସିଲେ।
ହଉ।
ପୁରୁଷ କାକ ବାପଜେର ଘୁରାଣ, ଭାରିଜା କରି ପାଖରେ ରଖିଲେ ରାବଣକୁ ଜାଣ। କାକ କାକି ଦୁହେଁ ଯେବେ ମିଶିଣ ଗଲେ, ପକ୍ଷୀମାନଙ୍କର କେଳି ଲୀଳା ଚାଲିଲା ସେଠାରେ। ସେଇ ରଜ ବ୍ରିଜରେ ବାପୁ ଅକ୍ଷୟ ଜାଣ, ତିନି ଗୋଟି ଜନ୍ମିଲେ ସନ୍ତାନ ନାମ।
ଆଚ୍ଛା ଆଚ୍ଛା।
ତିନି ଗୋଟି ସନ୍ତାନ ବାବୁ ସେଠାରେ ଜନ୍ମିଲେ, ରାମଚନ୍ଦ୍ର ଅକ୍ଷୟ ବ୍ରହ୍ମରେ ଜନ୍ମିଛି ଭଲେ।
ଆଚ୍ଛା।
ତେଣୁ କରି ସେଇ ତିନିଟା ପକ୍ଷୀ ଯାହାର ନାମ ଏ କାଉ କୋଇଲି ବାବୁ ବଳପତି ଜାଣ। କାଉ ଯେତେବେଳେ ବାପରେ ଜନ୍ମ ହେଲା, ରାମଙ୍କର ନାମ ଧରି ରାତ୍ର ପାହିଲା।
ଠିକ।
ରାତ୍ର ପାଇବାରୁ ତାର ତୁଣ୍ଡରୁ ଜାଣ କା କା ବୋଲି ଶବ୍ଦକୁ କାଢ଼ିଣ। କା ବୋଇଲେ ପରମ ବ୍ରହ୍ମ, ପରମ ଯେ ଆତ୍ମା, ଆ ବୋଇଲେ ଆକାର ନାହିଁ ଜଗତରେ ବାମ। ସେ ହଉଛି ଆକାର ନଥିବା ପରମ ବ୍ରହ୍ମ ହଉଛନ୍ତି ପରମାତ୍ମା ପୁରୁଷ। ସେ କିଏ ସେ? ଆରେ କାକ ବୋଲି କରି ତାର ନାମ ହୋଇଲା, ପରମ ଆତ୍ମା ପୁରୁଷ ରାତ୍ର ପାଇଲେ ଭଲା।
ଆଚ୍ଛା ଆଚ୍ଛା।
ସମସ୍ତିଙ୍କ କର୍ଣ୍ଣରେ ରାମ ନାମ ପଡ଼ିଯିବ, ରାତ୍ର ପାହିଲା ବୋଲି ଜନ ଜଗତ ଜାଣିବ। ରାମ ନାମ ଗୋଟିକ ବାବୁ କର୍ଣ୍ଣେ ଶୁଣାଇ, କାକ ରାମଙ୍କର ସେବା କରିଲେ ଯାଇ।
ଆଚ୍ଛା ଆଚ୍ଛା।
ଭୂଷଣ୍ଡ କାକ ବର ମାଗିଥିଲା ଧନ, ମୋ ବଂଶରେ ଜପିବୁ ତୁମର ନାମ। ସେ ବଂଶରେ କାକ ବାବୁ ଜନ୍ମ ହେଲି, ରାମ ନାମ ରାତ୍ର ପାଇଲେ ଜଗତକୁ ଦେଖାଇଲେ। ଭୂଷଣ୍ଡ କାକ ମାଗିଥିଲେ, ମୋ ବଂଶରେ ଆପଣଙ୍କର ନାମ ଧରି ରାତ୍ର ପାଇଲା ଠାରୁ ପୁଣି ରାତ୍ର ଶେଷ ପର୍ଯ୍ୟନ୍ତ ମଧ୍ୟ, ଦିବସ ପର୍ଯ୍ୟନ୍ତ, ଦିବସ ଅନ୍ଧକାର ହେଲା ପର୍ଯ୍ୟନ୍ତ ନାମକୁ ଧରିବି।
ହଁ ହଁ।
ସେ କାକକୁ ବର ଦେଇଥିଲେ, ଯେତେବେଳେ ଡାକିବୁ ତୋର କା ଶବ୍ଦ ବ୍ୟତୀତ ଅନ୍ୟ ଶବ୍ଦ ହେଇପାରିବ ନାହିଁ।
ନାହିଁ।
ସେ ଗୋଟେ ସନ୍ତାନ ରାମଙ୍କର, ସେ ଗୋଟେ ସନ୍ତାନ।
ତାପରେ କଜ୍ବଳ ପାତି ବାବୁରେ ଯାହାର ନାମ, ନାରୀ ମାନଙ୍କ ପାଇଁ ରଖିଲେ ଜ୍ଞାନ, ନାରୀ ମାନଙ୍କର ନେତ୍ରରେ ସେ ନାମ ରଖିଲେ, କଜ୍ବଳ ନେତ୍ରୀ ବୋଲି ନାମ ପାଇଲେ। ସେଇ ପାତି ରହିଲା ବାବୁ ଯାଙ୍କର ନାମ, କଳି ଯୁଗରେ ନାରୀ ମାନଙ୍କ ପାଖରେ ହଉଛି ନାମ, କଜ୍ବଳ ନେତ୍ରୀ ବୋଲି କରି ତା ନାମ ହୋଇଲା। ସେ ନେତ୍ରକୁ ଭକ୍ତମାନେ ଚାହୁଁଅଛନ୍ତି ଭଲା। ନାରୀ ରୂପେଣୀ ସର୍ବ ଜ୍ଞାନୀ କଜ୍ବଳ ନେତ୍ରରେ ଆଖି ଦିଅନ୍ତି ପୁଣି, କଜ୍ବଳ ପାତି ସେଇଠାରୁ ପୁଣି ହେଲେ ଜନମ। କୋଇଲି ପୁଣି କହିଲେ ପ୍ରଭୁ ଧରିବି ରାମ ନାମ।
ଆଚ୍ଛା ଆଚ୍ଛା।
କୋଇଲି ମୁଖରେ ପଞ୍ଚମ ସ୍ୱର ଦେଲେ ଯେ ଧନ, ତାଙ୍କ ପାଖରୁ ଜନ୍ମ ହୋଇଛନ୍ତି ତିନିଟା ସନ୍ତାନ। ଏବେ ପାଇଲା କି ତୁମ ମନ ହେ ଧନ, ଏବେ ପାଇଲା କି ତୁମ ମନ? ଧନ୍ୟବାଦ। ଆମର ସେଠି ବାବୁ ମଧ୍ୟ କଥା ପଚାରିଥିଲେ, ଭଗବାନ ତାକୁ ମଙ୍ଗଳ କରନ୍ତୁ। କରତାଳି ମାର, ମାରି କରତାଳି ନିଶ୍ଚୟ।